ମହାଜନ ପତ୍ନୀ ଓ ହଳିଆର ପ୍ରେମ କାହାଣୀ। ବହୁ ବର୍ଷ ତଳର ଘଟଣା। ଗୋଟିଏ ଗାଁରେ ଜଣେ ମହାଜନ ଥିଲେ। ତାଙ୍କର ବହୁତ ଜମିବାଡ଼ି ଥିଲା। ସେ ତା ଜମିବାଡ଼ିରେ କାମ କରିବା ପାଇଁ ଜଣେ ହଳିଆ ରଖିଲେ। କୁକୁରଟିଏ ମଧ୍ୟ ରଖିଲେ। ହଳିଆଟି ଦେଖିବାକୁ କଳା ଓ ମୁଚୁମୁଚିଆ ଓ ସୁସ୍ଥ ସବଳ ଥିଲା। ମହାଜନେ ସୁସ୍ଥ ସବଳ ହଳିଆଟିକୁ ଦେଖି ତାଙ୍କର ମନ ଆନନ୍ଦରେ ନାଚି ଉଠିଲା। କାରଣ ଏହି ସୁସ୍ଥ ସବଳ ହଳିଆଟି ଖୁବ୍ ଭଲ କାମ କରିପାରିବ ବୋଲି ମହାଜନ ବହୁତ ଖୁସି ହୋଇଥିଲେ। ଏଣେ ହଳିଆ ପ୍ରତି ମହାଜନର ପତ୍ନୀର ଦୁର୍ବଳତା ଚାଲି ଆସିବାରୁ ସେମାନଙ୍କ ମଧ୍ୟରେ ଗୁପ୍ତ ପ୍ରଣୟ ଗଢ଼ି ଉଠିଲା। ହଳିଆ ଦିନେ ମହାଜନର ପତ୍ନୀ ସହିତ ଗୁପ୍ତ ପ୍ରଣୟ କରୁଥିବା ବେଳେ କୁକୁରଟି ଏହା ଦେଖିଦେଲା। କୁକୁର ବଡ଼ ପାଟିରେ ଭୁକିଲା ଓ ହଳିଆକୁ କାମୁଡ଼ି ଦେଲା। ହଳିଆ ମରିଗଲା। ମହାଜନର ପତ୍ନୀ ହଳିଆର ଶବକୁ ନେଇ ତା ବେକରେ ଦଉଡ଼ି ବାନ୍ଧି ଏକ ଗଛରେ ଓହଳାଇ ଦେଲା ଓ ବହୁତ କାନ୍ଦିଲା। ହଳିଆର ମୃତ ହୋଇଯିବାରୁ ମହାଜନର ପତ୍ନୀ ବିରହରେ ଦିନକୁ ଦିନ ଶୁଖି କଣ୍ଟା ହୋଇଗଲା। ପ୍ରତିଦିନ ମହାଜନର ପତ୍ନୀ ହଳିଆର ଶବକୁ ଦେଖିବାକୁ ଯାଏ। କିଛି ଦିନ ପରେ ସେହି ଶବଟି ପଚିଗଲା। ଦେହ ଫାଟି ରକ୍ତ ପାଣି ଟୋପା ଟୋପା ହୋଇ ଗଛ ତଳେ ପଡ଼ିଲା। ସେହି ପଚା ପାଣି ଖାଇବାକୁ ଠେକୁଆଟିଏ ଆସିଲା। ଠେକୁଆଟି ପାଣି ପିଇ ମୁଣ୍ଡ ଉଠାଇ ଉପରକୁ ଚାହିଁବା ସମୟରେ ଶବଟି ଛିଣ୍ଡି ତଳେ ପଡ଼ିଯିବାରୁ ଏହା ଠେକୁଆ ଉପରେ ଚାପି ହୋଇଗଲା ଏବଂ ଠେକୁଆଟି ଚାପି ହୋଇ ମରିଗଲା। ଠେକୁଆଟିକୁ ଶବ ତଳୁ ବାହାର କରି ମହାଜନର ସ୍ତ୍ରୀ ଘରକୁ ଆଣି ମାଂସ ରାନ୍ଧି ମହାଜନକୁ ଖାଇବାକୁ ଦେଇ ପହେଳିଟିଏ ପଚାରିଲା। ମଲା ମଣିଷ ଯେ ଠେକୁଆ ମାରେ, ଜିଅନ୍ତା ମଣିଷ ଖାଏ। ଏ ପହେଳିଟି କହି ନ ପାରିଲେ ଫାଶୀଦଣ୍ଡ ପାଇଥାଏ। ମହାଜନ ପହେଳିର ଉତ୍ତର ଦେଇପାରିଲା ନାହିଁ। ମହାଜନର ସ୍ତ୍ରୀର ଅଭିଯୋଗରେ ପୋଲିସ ମହାଜନକୁ ଜେଲକୁ ନେଇଗଲା। ମହାଜନର ଭଉଣୀଟିଏ ଦୂର ଆଶ୍ରମରେ ରହୁଥିଲେ। ମହାଜନ ତାକୁ ଦେଖିବାକୁ ଚାହିଁବାରୁ ପୋଲିସ ତାକୁ ଆଣିବାକୁ ଗଲେ। ବାଟରେ ଯାଉଥିବା ବେଳେ ପୋଲିସ ମହାଜନର ଭଉଣୀକୁ କହିଲେ, ଭଉଣୀ, ତୁମେ ଚାଲୁଥାଅ, ମୁଁ ଏଇଠୁ ଆସୁଛି। ଭଉଣୀ ଭାଇକୁ ଦେଖିବାକୁ ଆଗ୍ରହ ବଢ଼ିଯାଇଥାଏ। ତେଣୁ ସେ କାହାକୁ ଅପେକ୍ଷା ନ କରି ଚାଲିବାକୁ ଆରମ୍ଭ କଲା। କିଛି ବାଟ ଚାଲିବା ପରେ ମହାଜନର ଭଉଣୀ ଏକ ଶାଳଗଛ ମୂଳେ ବସି ପଡ଼ିଲେ। ଉକ୍ତ ଶାଳଗଛ ଡାଳରେ ଶୃଗାଳ ଚଢ଼େଇ ଦମ୍ପତି ବସା ବାନ୍ଧି ରହୁଥିଲେ। ଶୃଗାଳ ଚଢ଼େଇର ପତ୍ନୀ ତାର ସ୍ୱାମୀକୁ କହିଲା, ଦେଖ, ମଣିଷଟିଏ ଗଛ ତଳେ ବସିଛି। ତାକୁ ବଡ଼ ଦୁଃଖ ପଡ଼ିଛି। ତାକୁ ବୁଦ୍ଧି ନ ବତେଇଲେ ବହୁତ ଅସୁବିଧା ହେବ। ପୁରୁଷ ଶୃଗାଳ ପକ୍ଷୀଟି କହିଲା, ମହାଜନର ପତ୍ନୀ ମହାଜନକୁ ଗୋଟିଏ ପହେଳି ପଚାରିଛି, ତାର ଉତ୍ତର ଦେଇନଥିବାରୁ ସେ ଫାଶୀ ପାଇବ। ପୁରୁଷ ଶୃଗାଳ ପକ୍ଷୀଟି ତାର ପତ୍ନୀକୁ ହଳିଆ ଓ ମହାଜନର ପତ୍ନୀର ପ୍ରଣୟ କାହାଣୀ ଓ ଠେକୁଆ ମରିବା କଥା ପହେଳିର ରହସ୍ୟ ବୋଲି ବୁଝାଇଦେଲା। ଭଉଣୀ ଗଛ ତଳେ ବସି ଦୁଇ ପକ୍ଷୀଙ୍କ କଥା ଶୁଣୁଥିଲା। ଠିକ୍ ତା ଭାଇକୁ ଶୂଳିରେ ବସାଇବାକୁ ନେଉଥିବା ବେଳେ ଭଉଣୀ ଯାଇ ଶୂଳି ସ୍ଥାନରେ ପହଞ୍ଚିଗଲା। ପୋଲିସ ମହାଜନକୁ ପହେଳିର ଉତ୍ତର କ'ଣ ବୋଲି ଆଉଥରେ ପଚାରିଲେ। ମହାଜନ ଉତ୍ତର ଦେଇପାରିବନି ବୋଲି କହିଲା। ସେଠି ଉପସ୍ଥିତ ଥିବା ଭଉଣୀ କହିଲା, ହଳିଆ ଓ ମହାଜନର ପତ୍ନୀ ମଧ୍ୟରେ ଥିବା ଗୁପ୍ତ ପ୍ରଣୟ କାହାଣୀ ଏହି ପହେଳିର ଉତ୍ତର ବୋଲି ଭଉଣୀ କହିବାରୁ ଭାଇ ଓ ସେଠି ଥିବା ସବୁ ଲୋକମାନେ ମଧ୍ୟ ବୁଝିପାରିଲେ। ପୋଲିସ ମଧ୍ୟ ଏହି ଘଟଣାର ହୃଦବୋଧ କରି ମହାଜନକୁ ଛାଡ଼ିଦେଲେ। ସେହି ଶୂଳିରେ ମହାଜନର ସ୍ତ୍ରୀକୁ ବସାଇଲେ। ଏହି ଭିଡ଼ିଓରୁ କ'ଣ ଶିକ୍ଷା ଲାଭ କଲେ କମେଣ୍ଟରେ କହିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।